15 ନମ୍ବର ଜୋନ୍ର ଆଜି ହେଉଛି ଭୋଟ ଗଣତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପରିଷଦ ଏବଂ 9ଟି ପଞ୍ଚାୟତର 36 ଜଣ ସରପଞ୍ଚ ଏବଂ 28 ଜଣ ଯେଉଁ ରହିଛନ୍ତି ସମିତି ସଭ୍ୟ, ତାଙ୍କର ରହିଛି ଭାଗ୍ୟ ପରୀକ୍ଷା। ଏବେ ସୁଦ୍ଧା 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପଞ୍ଚମ ରାଉଣ୍ଡ ସୁଦ୍ଧା 3546 ଭୋଟରେ ଆଗେଇ ଚାଲିଛନ୍ତି। ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଥିବା ବେଳେ ତୃତୀୟ ସ୍ଥାନରେ ବିଜେପି ରହିଛି। ତେବେ ପଞ୍ଚାୟତ ସ୍ତର କଥା ଯଦି କହିବା, 36ଟା ସରପଞ୍ଚ ଏବଂ 28ଟା ଯେଉଁ ପିଏସ୍ ମେମ୍ବର ରହିଛନ୍ତି, ସେମାନଙ୍କର ସ୍ଥିତି କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ସିଧାସଳଖ ଆମର ଆଲୋଚନା କରିବା। ଆମ ଚ୍ୟାନେଲର ଯେଉଁ ସମ୍ପାଦକ ରହିଛନ୍ତି ତାଙ୍କ ପାଖରୁ ସିଧାସଳଖ ନେବା, ଯେଉଁ ସରପଞ୍ଚମାନଙ୍କର ସ୍ଥିତି କ'ଣ ରହିଛି ଏବଂ କେତେ କେତେ ଭୋଟରେ ସେମାନେ ଆଗେଇ ଚାଲିଛନ୍ତି।
ଧନ୍ୟବାଦ ଜାଗିରୁଦ୍ଦିନ। ଯଦି ଆମେ ସମସ୍ତ 15 ନମ୍ବର ଜୋନ୍ର ସମସ୍ତ 9 ଗୋଟି ପଞ୍ଚାୟତର ସ୍ଥିତି କହିବାକୁ ଯିବୁ, ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆମ ପାଖକୁ ହସ୍ତଗତ ହେଇଛି, ପତ୍ରଳା ପଞ୍ଚାୟତର ପଞ୍ଚମ ରାଉଣ୍ଡ ଯାଏ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଯେଉଁ ଅଛନ୍ତି 362 ଖଣ୍ଡ ଭୋଟରେ ଆଗରେ ଲିଡ଼୍ରେ ଅଛନ୍ତି ଏବଂ ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥିନୀ ଯେଉଁ ଅଛନ୍ତି 303 ଭୋଟରେ ଆଗରେ ଅଛନ୍ତି। ସେହିପରି ଭାବରେ ସଦାନନ୍ଦପୁର ପଞ୍ଚାୟତର କଥା ଯଦି ଆମେ କହିବା, ସେଠି ଯେଉଁ ଷଷ୍ଠ ରାଉଣ୍ଡ ଶେଷ ସୁଦ୍ଧା ଯେଉଁ ବିଜେଡ଼ିର ସମର୍ଥିତ ପ୍ରାର୍ଥୀ ଅଛନ୍ତି ସେ 239 ଖଣ୍ଡ ଭୋଟ ଆଗରେ ଅଛନ୍ତି ଏବଂ ବିଜେଡ଼ିର ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ସମର୍ଥିତ 292 ଖଣ୍ଡ ଭୋଟ ଆଗରେ ଅଛନ୍ତି। ଯଦି ଆମେ ସେହିପରି ଭାବରେ ବାହାରଦା ପଞ୍ଚାୟତ କଥା କହିବା, ସେଠି ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ସମର୍ଥିତ କଂଗ୍ରେସ ପ୍ରାର୍ଥୀ ଯେଉଁ ଅଛନ୍ତି ସେ 310 ଭୋଟରେ ଆଗରେ ଅଛନ୍ତି ଏବଂ ସମିତି ସଭ୍ୟ କଥା ଯଦି କହିବା, ବିଜେଡି ସମର୍ଥିତ ସେ 552 ଖଣ୍ଡ ଭୋଟ ଲିଡ଼୍ରେ ଆଗରେ ଚାଲିଛନ୍ତି। ସେହିପରି ଭାବରେ କୁଡ଼ିଆ ପଞ୍ଚାୟତ କଥା ଯଦି ଆମେ କହିବା, ସେଠି ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ଆମର ଯେଉଁ ବିଜେଡ଼ିର ସରପଞ୍ଚ ପ୍ରାର୍ଥୀ ଅଛନ୍ତି ସିଏ ପାଖାପାଖି 72 ଖଣ୍ଡ ଭୋଟ ଲିଡ଼୍ରେ ଅଛନ୍ତି ଏବଂ ସମିତି ସଭ୍ୟ ପ୍ରାର୍ଥୀ କଥା ଯଦି କହିବା, 269 ଖଣ୍ଡ ଲିଡ଼୍ରେ ଚାଲିଛନ୍ତି। ସେହିପରି ଭାବରେ ମଥାନୀ ପଞ୍ଚାୟତ କଥା ଯଦି କହିବା, ସେଠିକାର ପରିସ୍ଥିତି ବର୍ତ୍ତମାନ ଯାହା ରହିଛି, ଅଷ୍ଟମ ରାଉଣ୍ଡ ଶେଷ ସୁଦ୍ଧା ସିଡ଼ି ଚିହ୍ନ ଯେଉଁ ରହିଛନ୍ତି ସେଠି ପାଖାପାଖି କଳା ଟକ୍କର ରହିଛି। ମାଛ ଚିହ୍ନ ଆଉ ସିଡ଼ି ଚିହ୍ନ ମଧ୍ୟରେ ବେଶୀ ଗେପ୍ ନାହିଁ, ସର୍ବନିମ୍ନ ଗେପ୍ 4 ଲିଡ଼୍ରେ ଚାଲିଛନ୍ତି ସିଡ଼ି ଚିହ୍ନ। ଏବଂ ସମିତି ସଭ୍ୟ କଥା ଯଦି କହିବା, ସେଇଥିରେ 133 ଖଣ୍ଡ ଲିଡ଼୍ରେ ଚାଲିଛନ୍ତି ଯେଉଁ ତାଲା ଚାବି ଚିହ୍ନ ଅଛି ଯାହାଙ୍କର, ସିଏ 133 ଖଣ୍ଡ ଭୋଟ ଲିଡ଼୍ରେ ଚାଲିଛନ୍ତି। ଏବଂ ଯଦି ଦୁଧଦଶା ପଞ୍ଚାୟତ କଥା କହିବା, ଦୁଧଦଶା ପଞ୍ଚାୟତର ନବମ ରାଉଣ୍ଡ ଶେଷ ସୁଦ୍ଧା ଯେଉଁ ବିଜେଡ଼ି ଆମର ସ୍ୱାଧୀନ ପ୍ରାର୍ଥୀ ଯେଉଁ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ସେ 49 ଖଣ୍ଡ ଭୋଟ ଲିଡ଼୍ରେ ଚାଲିଛନ୍ତି ଏବଂ ସମିତି ସଭ୍ୟ ପ୍ରାର୍ଥୀ ଯେଉଁ ଅଛନ୍ତି ଯାହାଙ୍କର ଚିହ୍ନ ରହିଛି କେଟଲି, ସେ 54 ଖଣ୍ଡ ଭୋଟ ଲିଡ଼୍ରେ ଚାଲିଛନ୍ତି। ସେହିପରି ଭାବରେ ଯଦି ଆମେ ବାସୁଚକ୍ରାଇ ପଞ୍ଚାୟତ କଥା କହିବା, ବାସୁଚକ୍ରାଇ ପଞ୍ଚାୟତର ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବା ପ୍ରାର୍ଥିନୀ ଯିଏ ଅଛନ୍ତି ଯାହାଙ୍କର ଚିହ୍ନ ରହିଛି ମାଛ, ସେ 202 ଭୋଟ ଆଗରେ ଲିଡ଼୍ରେ ଚାଲିଛନ୍ତି। ସେହିପରି ଭାବରେ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଯେଉଁ ଛିଡ଼ା ହେଇଛନ୍ତି ବିଜେଡି ସମର୍ଥିତ, ସେ 181 ଖଣ୍ଡ ଭୋଟ ଆଗରେ ଲିଡ଼୍ରେ ଚାଲିଛନ୍ତି। ଏବଂ ଆଉ ଯେଉଁ ଦୁଇଟା ପଞ୍ଚାୟତ ରହିଲା ରାଉତପଡ଼ା ଓ ଗଳପଦା, ରାଉତପଡ଼ାର ଯଦି ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ିର ଯେଉଁ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ସିଏ 276 ଖଣ୍ଡ ଲିଡ଼୍ରେ ଚାଲିଛନ୍ତି ଏବଂ ସମିତି ସଭ୍ୟ ପ୍ରାର୍ଥୀ ଯେଉଁ ଅଛନ୍ତି ବିଜେଡ଼ିର 127 ଖଣ୍ଡ ଭୋଟ ଲିଡ଼୍ରେ ଚାଲିଛନ୍ତି। ସେହିପରି ଭାବରେ ଗଳପଦା ପଞ୍ଚାୟତ କଥା ଯଦି ଆମେ କହିବୁ, ଗଳପଦା ପଞ୍ଚାୟତର ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ିର ଯେଉଁ ସରପଞ୍ଚ ସମର୍ଥିତ ପ୍ରାର୍ଥୀ ଅଛନ୍ତି ସେ 534 ଖଣ୍ଡ ଭୋଟ ଲିଡ଼୍ରେ ଆଗରେ ଚାଲିଛନ୍ତି ଏବଂ ସମିତି ସଭ୍ୟ ପ୍ରାର୍ଥୀ କଥା ଯଦି କହିବା ବିଜେଡ଼ି ସମର୍ଥିତ, ସେ 307 ଖଣ୍ଡ ଭୋଟରେ ଆଗରେ ଚାଲିଛନ୍ତି। ଇଏ ଥିଲା ସମସ୍ତ 9 ଗୋଟି ପଞ୍ଚାୟତର ଲେଖାଯୋଖା। ଜାଗିରୁଦ୍ଦିନ,
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣିଥିଲେ 15 ନମ୍ବର ଜୋନ୍ରେ ଯେଉଁ 9ଟି ପଞ୍ଚାୟତ ରହିଛି, 9ଟି ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ଏବେ କେଉଁ ପଞ୍ଚାୟତରେ କେତେ ରାଉଣ୍ଡରେ ଚାଲିଛନ୍ତି ଏବଂ ତାଙ୍କର ସ୍ଥିତି ଏବେ କ'ଣ ରହିଛି, କେଉଁ ସମର୍ଥିତ ସରପଞ୍ଚ କେତେ ଭୋଟରେ ଆଗେଇ ଚାଲିଛନ୍ତି। ଏଠି ଗୋଟିଏ ଜିନିଷ କହି ରଖିବାକୁ ଯେ 2017 ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିଲା, 2017 ମସିହାରେ ଏଇ ଯେଉଁ 15 ନମ୍ବର ଜୋନ୍ରେ ଯେଉଁ 9ଟି ପଞ୍ଚାୟତ ରହିଛି, 9ଟି ପଞ୍ଚାୟତକୁ କଂଗ୍ରେସ 3ଟି ପଞ୍ଚାୟତକୁ ଦଖଲ କରିଥିଲା। ତେବେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କଥା ଯଦି କହିବା, ବିଜେଡ଼ିର ସମୀକରଣ ଆଗରେ ଫେଲ୍ ମାରିଛି ବିଜେପି ଏବଂ କଂଗ୍ରେସ। ତେବେ ଇଏ ବାବଦରେ ଆମେ ସିଧାସଳଖ ଆଲୋଚନା କରିବା, ଆମ ବସ୍ତାର ଯେଉଁ ବରିଷ୍ଠ ସାମ୍ବାଦିକ ରହିଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏଇ ଯେଉଁ 2017ରେ 9ଟି ପଞ୍ଚାୟତରେ 3ଟି ପଞ୍ଚାୟତକୁ ହାତେଇଥିଲେ କଂଗ୍ରେସ ଏବଂ ବିଜେପି, ତେବେ 2022 ନିର୍ବାଚନରେ କଂଗ୍ରେସ ଏବଂ ବିଜେପିର ସ୍ଥିତି ଏମିତି ହେବାର କାରଣ କ'ଣ ଲାଗୁଛି?
ନାଇଁ, ମୁଁ ଭାବୁଛି ଆପଣଙ୍କର ଡାଟାରେ ଟିକେ ଭୁଲ ଅଛି। ତିନିଟା କଂଗ୍ରେସ ସମର୍ଥିତ ସରପଞ୍ଚ ତିନିଟା ପଞ୍ଚାୟତ ଦଖଲ କରିଥିବା ବେଳେ ଗୋଟେ ବିଜେପି ସମର୍ଥିତ ପ୍ରାର୍ଥୀ ଯିଏକି ଗଡ଼ପଦାରୁ କ୍ଷମତାକୁ ଆସିଥିଲେ। ମାତ୍ର ଚଳିତ ନିର୍ବାଚନରେ ଆଶା କରାଯାଉଛି କିଛି ଫଳାଫଳ ଖରାପ ହେବାକୁ ଯାଉଛି, ଯେଉଁଥିରେ କି ବିରୋଧୀ କଂଗ୍ରେସ କିମ୍ବା ବିଜେପି ତାଙ୍କର ସିଟ୍ ସଂଖ୍ୟା କମେଇବେ। ତାର ଗୋଟିଏ ଟ୍ରେଣ୍ଡ ଦେଖିବାକୁ ମିଳୁଛି ସମଗ୍ର ଓଡ଼ିଶାରେ। ଯଦି ଆମେ ଦେଖିବାକୁ ଯିବା, ଗତକାଲିଠୁ ଭୋଟ ଗଣନା ଆରମ୍ଭ ହୋଇଥିଲା। ଯଦି ସମଗ୍ର ଓଡ଼ିଶାର ଟ୍ରେଣ୍ଡ ଦେଖିବା ଆମେ, ତ ନିଶ୍ଚିତ ଭାବରେ ଏଠି ନବୀନ ପଟ୍ଟନାୟକଙ୍କର ହାୱାରେ ବହୁତ ଗୁଡ଼ାଏ ପଞ୍ଚାୟତ ବିଜେଡ଼ିର ସମର୍ଥିତ ପ୍ରାର୍ଥୀମାନେ ଜିତିବାକୁ ଯାଉଛନ୍ତି ଏବଂ କିଛି କିଛି ପଞ୍ଚାୟତ ଯେଉଁ ହାରୁଛି, ସେ ପଞ୍ଚାୟତରେ ବିଜେଡ଼ିର ଆଭ୍ୟନ୍ତରୀଣ କନ୍ଦଳ ଏବଂ ତାଙ୍କର ଯେଉଁ ତଳ ସ୍ତରର ଯେଉଁ ଅଛନ୍ତି କର୍ମୀ, ସେମାନଙ୍କର ଯେଉଁ ଅଛି କର୍ମୀମାନଙ୍କ ପ୍ରତି ଯେଉଁ ଟାଇପ୍ର ବ୍ୟବହାର କରିବା କଥା, କିନ୍ତୁ ବିଜୁ ଜନତା ଦଳର ଯେମିତିକା ଶାସନ ଅଛି କିମ୍ବା ଦଳର ଆଦର୍ଶ ଅଛି, ସେମାନେ ଠିକ୍ ସେ ବୋଧେ କର୍ମୀମାନଙ୍କ ଉପରେ ସେଇଟା ଇଏ କରୁନାହାନ୍ତି। ସେ ପାଇଁ କର୍ମୀମାନେ ନିଶ୍ଚିତ ଭାବରେ ରାଗିକି ଗୋଟେ ଗୋଟେ ପଞ୍ଚାୟତକୁ ହରୁଛନ୍ତି। ମାତ୍ର ଏ ଟ୍ରେଣ୍ଡ, ଏଇ ଯେଉଁ 2022ର ପଞ୍ଚାୟତ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କ ଫେସ୍କୁ ଦେଖିକି ଯାଉଛି ବୋଲି ମୁଁ ଆଶା କରୁଛି।
ଏବେ କଂଗ୍ରେସ ଯେଉଁ ତିନୋଟି ପଞ୍ଚାୟତକୁ ହାତେଇଥିଲା, ଏଥର କ'ଣ ଲାଗୁଛି, କିଛିଟା ଆସିପାରିବ କି?
ନାଇଁ, ବର୍ତ୍ତମାନ ସୁଦ୍ଧା 6 ରାଉଣ୍ଡ 7 ରାଉଣ୍ଡ ଲେଖା ଯାଇଛି ପ୍ରତ୍ୟେକ ପଞ୍ଚାୟତରୁ। ମେ ବି ଯଦି ସେମିତି ହେଇପାରେ, ସେମିତି ତ ମ୍ୟାଜିକ୍ ନମ୍ବର ନ ହେଇ ବି ପାରେ, କାହିଁକିନା ବହୁ ଗୁଡ଼ାଏ ପଞ୍ଚାୟତରୁ 300, 250, 200 ଭୋଟରେ ଆଗୁଆ ଅଛି ଶାସକ ଦଳର, କ'ଣ କି ଶାସକ ଦଳ ଯେଉଁମାନେ ଅଛନ୍ତି ସବୁ ସମର୍ଥିତ ପ୍ରାର୍ଥୀ। ତେଣୁ ଆଶା କରାଯାଉଛି କିଛି କିଛି ପଞ୍ଚାୟତରୁ ହୁଏତ ଚେଞ୍ଜ ହେଇପାରେ, କିଛି କିଛି ପଞ୍ଚାୟତରୁ ଚେଞ୍ଜ ନ ହେଇପାରେ, କିନ୍ତୁ ମାତ୍ର ଗତ ବର୍ଷ ତୁଳନାରେ, ଗତ ନିର୍ବାଚନ ତୁଳନାରେ 2022 ନିର୍ବାଚନରେ ନିଶ୍ଚିତ ଭାବରେ ଫଳାଫଳ ବିରୋଧୀ ବିଜେପି ଏବଂ କଂଗ୍ରେସ ପ୍ରତି ଗୋଟେ ନିରାଶଜନକ ଭାବରେ ଗୋଟେ ଆଣିବ ବୋଲି ଆମେ ଆଶା କରୁଛୁ।
ନା, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ଗଡ଼ପଦା ଯେଉଁ ପଞ୍ଚାୟତ ଥିଲା ତାକୁ ବିଜେପି ସମର୍ଥିତ ପ୍ରାର୍ଥୀ ଦଖଲ କରିଥିଲେ, ଏଥର କେଉଁ ପଞ୍ଚାୟତ ଆଶା କରାଯାଉଛି ଦଖଲ କରିବେ ବୋଲି ବିଜେପି?
ବିଜେପି ଏଇ ଯେଉଁ 15 ନମ୍ବର ଜୋନ୍ରେ ସେମିତିକା ଯଦି ଦେଖିବାକୁ ଯାହାଯିବ, ଗତ 14 ନମ୍ବର ଜୋନ୍ ଆମେ ଯଦି ଟ୍ରେଣ୍ଡକୁ ଦେଖିବା ତାହେଲେ ବିଜେପି ଦ୍ୱିତୀୟ ପୋଜିସନ୍ରେ ଥିଲା, ମାତ୍ର 15 ନମ୍ବର ଜୋନ୍ରେ କଂଗ୍ରେସ ଦ୍ୱିତୀୟ ପୋଜିସନ୍ରେ ଅଛି, ସଭା ଶେଷରେ ତୃତୀୟ ପୋଜିସନ୍ରେ ବିଜେପି ଅଛି। ତେଣୁ 15 ନମ୍ବର ଜୋନ୍ରେ ଆଶା ଏବେ ସୁଦ୍ଧା କୌଣସି କିଛି ଆଶା ନାହିଁ ଯେଉଁ ବିଜେପି ତାର ଖାତା ଖୋଲିବ ବୋଲି। ତେବେ ସମୟ କହିବ, କାହିଁକିନା 8 ରାଉଣ୍ଡ ଚାଲିଛି, ଏବେ 8 ରାଉଣ୍ଡରେ ଚାଲିଛି ଆମର ଗଣନା, ଆଗାମୀ ଆଉ 12-13 ରାଉଣ୍ଡ ଅଛି। 12-13 ରାଉଣ୍ଡରେ ସେମିତି କିଛି ମ୍ୟାଜିକ୍ ଯଦି ହେଇପାରେ ତାହେଲେ ହୁଏତ କିଛି ସିଟ୍ ହାଟିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ 15 ନମ୍ବର ଜୋନ୍ର ଯେଉଁ 9ଟି ପଞ୍ଚାୟତ ରହିଛି, 9ଟି ପଞ୍ଚାୟତରେ 2017 ନିର୍ବାଚନରେ କଂଗ୍ରେସ 3ଟି ପଞ୍ଚାୟତକୁ ହାତେଇଥିବା ବେଳେ ବିଜେପି ଗୋଟିଏ ପଞ୍ଚାୟତକୁ ହାତେଇଥିଲା, ଯାହାକି 2022 ତୁଳନାରେ ସମ୍ପୂର୍ଣ୍ଣ କଂଗ୍ରେସ ଏବଂ ବିଜେପି ପାଇଁ ନିରାଶମୟ ହୋଇଥିବାର ଦେଖିବାକୁ ମିଳିଛି। ତେବେ ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ ଅପଡ଼େଟ୍ ନେଇ ଆସିବୁ, ପଞ୍ଚାୟତ ସ୍ତରରେ ସରପଞ୍ଚ ଏବଂ ସମିତି ସଭ୍ୟ କେତେ ଭୋଟରେ କିଏ ଆଗେଇ ଚାଲିଛନ୍ତି ଏବଂ କେଉଁ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ବିଜେଡ଼ିର ମୁକୁଟ ପିନ୍ଧିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଶେଖ ଜାଗିରୁଦ୍ଦିନ, ଜନତା ଦର୍ପଣ ଓଡ଼ିଶା।
ହିନ୍ଦୱାର କିଚେନ୍ ଏପ୍ଲାଏନ୍ସ ଜିକ୍ସ ଏଣ୍ଟରପ୍ରାଇଜେସ୍ ନେଇ ଆସିଛି ଆପଣମାନଙ୍କ ଅଞ୍ଚଳକୁ motion sensor technology, auto clean technology, touch control, LED ଲାଇଟ୍ର kitchen chimney life time ପାଇଁ ୱାରେଣ୍ଟି ସହ ପାଇପାରିବେ। Water purifier, kitchen modular cooktop, spare part ସହ ଏକ୍ସଚେଞ୍ଜ ଅଫର୍। କେବଳ ଏତିକି ନୁହେଁ, ହୋମ୍ ଡେଲିଭରି ମଧ୍ୟ ମାଗଣାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ଜିକ୍ସ ଏଣ୍ଟରପ୍ରାଇଜେସ୍, ନଳବାର, ବସ୍ତା, ବାଲେଶ୍ୱର। Mobile number 6372175480।